ବିଜେପି ସାଂସଦଙ୍କୁ ହତ୍ୟା ଧମକ। ଦିଲ୍ଲୀର_ବିଜେପି_ସାଂସଦ_ଗୌତମ_ଗମ୍ଭୀରଙ୍କୁ_ଆସିଲା_ମେଲ। ଆଇଏସଆଇଏସ_ଦେଇଛି_ହତ୍ୟା_ଧମକ। ଥାନାରେ_ଲିଖିତ_ଅଭିଯୋଗ_କଲେ_ସାଂସଦ। ବିଜେପି ସାଂସଦ ଗୌତମ ଗମ୍ଭୀର ଓ ତାଙ୍କ ପରିବାରକୁ ମାରିଦେବାକୁ ଧମକ। ଆଇଏସଆଇଏସ କାଶ୍ମୀର ତରଫରୁ ତାଙ୍କୁ ହତ୍ୟା ଧମକ ଦିଆଯାଇଛି। ମଙ୍ଗଳବାର ତାଙ୍କ ଅଫିସିଆଲ ମେଲ୍ ଜରିଆରେ ଆସିଛି ଏହି ଧମକ। ଏନେଇ ସାଂସଦଙ୍କ ବ୍ୟକ୍ତିଗତ ସଚିବ ଥାନାରେ_ଲିଖିତ_ଅଭିଯୋଗ ଦେଇଛନ୍ତି। ଫଳରେ ସାଂସଦଙ୍କ ଘର ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିସହିତ ଏକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 40 ବର୍ଷୀୟ ଏହି ସାଂସଦ ପୂର୍ବ ଦିଲ୍ଲୀରୁ ବିଜୟୀ ହୋଇଥିଲେ। ନିକଟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପ୍ରଶଂସା କରିଥିବା ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ କଡ଼ା ସମାଲୋଚନା କରିଥିଲେ ଗମ୍ଭୀର। Bureau report, Odisha reporter.